ହାଇ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଏକ ନ୍ୟୁ ରେସିପି ଆପଣମାନଙ୍କ ସାଥିରେ ସେୟାର କରୁଛି, ଯାହାର ନାଁ ହେଉଛି ମୁଗର ଢୋକଲା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଭିଗା ହୁଆ ମୁଗ ନେଇଛି। ଏତିକି ମାପର ମୁଗ, ଯେତିକି ମାପର ମୁଗ ନେବେ, ତା ସାଥିର ସେଇ ଯେଉଁଥିର ମାପ କରିକି ନେଇଥିବେ, ସେଇଥିର ପୁଣି ତା ସାଥିରେ ସେତିକି ମାପର ଟିଏ ଚୁଡ଼ା ନେବେ। ପୁଣି ସେଇ ମାପରେ ଟିଏ ସୁଜି ନେବେ। ଏବେ ତା ସାଥିରେ ପକେଇବେ ଟିକେ ଅଦା ଆଉ ଟିକେ କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ସେଇ ମାପରେ ଦହି, ସେଥିରେ ଦେବା ଲୁଣ। ଏବେ ଚାଲନ୍ତୁ, ସେଥିରେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବେଶୀ ପାଣି ଦେବେନି, ଦେଖିକି ଦେବେ, ଯେମିତି ବେଟରଟା ପାଣିଆ ହେବନି। ଏମିତି ଠିକ୍ ରଖିବେ। ଗୋଟେ ଜାଗାକୁ ଆକୁ ଢାଳିଦେବା। ଏବେ ଚାଲନ୍ତୁ, ଏଥିରେ ଟିକେ ମୁଁ ଛୁଙ୍କ ଦେଇଦେବି। ବେଟର ଟିକେ ଛୁଙ୍କ ଦେବା ପାଇଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ସେଥିରେ ଦେବା ଟିକେ ଗୋଟା ସୋରିଷ ଆଉ ଟିକେ ଭୃସୁଙ୍ଗା ପତ୍ର। ଛୁଙ୍କ ଆଣିକି ତାପରେ ତାକୁ ଫେଣ୍ଟି ଦେବେ। ଫେଣ୍ଟିକି ତାକୁ ଢାଙ୍କିକି 10-15 ମିନିଟ୍ ଖଣ୍ଡେ ଢାଙ୍କିକି ତାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଇଏ ବି ଫୁଲିଗଲା, ହେଇଗଲାଣି 15 ମିନିଟ୍। ଇଏ ବି ଦେଖନ୍ତୁ, ସୁଜି ବି ଟିକେ ଏଠି ଫୁଲିଗଲାଣି। ଏବେ ତା ସହିତ ଗୋଟେ ଇନୋ ଦେଇଦେବା। ଇନୋ ଦେଇ ତାକୁ ଫେଣ୍ଟିଦେବା। ଏବେ ଦେଖନ୍ତୁ, ମୋ ପାଖରେ ଇଟିଲି ଢୋକଲା ପ୍ଲେଟ୍ ନାହିଁ, ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ଛନ୍ନିରେ ଫଏଲ୍ ପେପର ମାରିକି ତା ଦେହରେ ତେଲ ମାରିଦେଇଛି। ଯଦି ଆପଣମାନଙ୍କ ପାଖର ଇଟିଲି ପ୍ଲେଟ୍ ଥିବ, ସେଥିରେ କରିପାରିବେ। ମୁଁ ଏଇଥିରେ କରିବି। ଦେଖନ୍ତୁ, ଏଇଥିରେ ସବୁ ବଟର ଢାଳିଦେବି। ଏବେ ଚାଲନ୍ତୁ, ମୁଁ କେଉଁଥିରେ ବନାଉଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଥର ପାଣି ଫୁଟିଗଲାଣି କଢ଼ାରେ। ଆପଣମାନେ ଚାହିଁଲେ ଏମିତି ବି କରିପାରିବେ। ଯାହା ପାଖର ପ୍ଲେଟ୍ ନଥିବ, ଢୋକଲା ପ୍ଲେଟ୍, ଷ୍ଟାଣ୍ଡ ଏମିତି ରଖିଦେବେ। ତାପରେ ଏଇଟା ଏମିତି ସିଧା କରି ବସେଇଦେବେ। ତାପରେ ଟିକେ ଏମିତି ଲଙ୍କା ପାଉଡ଼ର ଟିକେ ଦେଇଦେବେ, ଟିକେ ଭଲ ଦେଖାଯିବ। ତାପରେ ଟିକେ ଏମିତି ଧନିଆ ପତ୍ର ମିଳେଇଦେବେ। ତାକୁ ଚାଲନ୍ତୁ, ଏମିତି ଢାଙ୍କି ଦେବେ। ଏବେ ଦେଖନ୍ତୁ, ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ଏମିତି ଆ ଭିତରେ ଚାକୁ ପୁରାଇବେ, ଦେଖିବେ ଆ ଦେହରେ କିଛି ଲାଗିବନି, ଜାଣିବେ ଯେ ହେଇଗଲା। ଏବେ ଚାଲନ୍ତୁ, ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା। ଏବେ ଆଣିକି ଏମିତି ଆପଣମାନେ ତାକୁ ଏମିତି ଥାଳିରେ ଢାଳିଦେବେ।
ଏଇଟା ଏମିତି କାଟିଦେବେ, ଦେଖନ୍ତୁ। ତାପରେ ଥଣ୍ଡା ହେଲା ପରେ ଏମିତି ପିସ୍ ପିସ୍ କରି କାଟିଦେବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି।